ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। SA1 ଆମର ନେକ୍ସଟ ଏକ୍ଜାମ୍ କ'ଣ ଅଛି ନା ଇତିହାସ ଆଉ ଭୂଗୋଳ। ଆଶା କରୁଛି ତୁମର ସାଇନ୍ସ ଏକ୍ଜାମ୍ ବହୁତ ଭଲ ହେଇଥିବ ଆଉ ସମସ୍ତେ ଆନ୍ସର୍ କି ମିଳାଇ ଦେଇଥିବ, ଆଉ ଯାହାର ଯେତିକି ମାର୍କ ରହିଲା ତଳେ ମଧ୍ୟ କମେଣ୍ଟ କରିଦେବ। ତାହେଲେ ଇତିହାସ ଭୂଗୋଳ ପାଇଁ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିବା, ପ୍ରାକ୍ଟିସ୍ ବୁକଲେଟ୍ ସୋସିଆଲ୍ ସାଇନ୍ସର। ତେଣୁ ଏଇ ଯେଉଁ ପ୍ରାକ୍ଟିସ୍ ବୁକଲେଟ୍ରେ ଆମେ ଇତିହାସର 25ଟା କୋଶ୍ଚିନ୍ ଆଉ ଭୂଗୋଳର 25ଟା କୋଶ୍ଚିନ୍, ଅର୍ଥାତ୍ ଡିଟୋ ତୁମର ପରୀକ୍ଷାରେ ଯେଉଁ ଭଳିଆ ପାଟର୍ନ ଆସେ ସେଇଭଳିଆ ପାଟର୍ନ ଆମେ ଡିସ୍କସନ୍ କରିବା। ଗୋଟେ ସେଟ୍ ପୁରା ପରୀକ୍ଷା ଭଳିଆ ଗୋଟେ ସେଟ୍ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ମଧ୍ୟ ହେଇପାରିବ। ୟା ପରେ ଆଉ 3ଟି ସେଟ୍ ମଧ୍ୟ ତୁମର ପ୍ରାକ୍ଟିସ୍ ପାଇଁ ଆସିବ। ତେଣୁ ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାଅ। ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ, ଯେମିତି ସବୁ ପିଲା ଏଇ ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରିପାରିବେ ଆଉ ଅଧିକରୁ ଅଧିକ ସ୍କୋର୍ କରିବା ପାଇଁ ହେଲ୍ପଫୁଲ୍ ତାଙ୍କୁ ହେବ। ତେଣୁ ଏପର୍ଯ୍ୟନ୍ତ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଆଉ ଆମର SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ଏଇ ଆମ ଚ୍ୟାନେଲ୍ ହେବ, ପୁରା ଫ୍ରି ଅଫ୍ କଷ୍ଟ, କିଛି ବି ତୁମକୁ ପଇସା ଦେବାକୁ ପଡ଼ିବନି। ତେଣୁ ସମସ୍ତେ ଆସିକି ସବୁଦିନ ଆମର କ୍ଲାସ୍ ରହିବ, ତେଣୁ ତୁମେ ସମସ୍ତେ ଆସିକି ଏଇ ଚ୍ୟାନେଲରେ ଜଏନ୍ କରିବ। SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମେ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ମନୁଷ୍ୟ ପ୍ରାକୃତିକ ବସ୍ତୁକୁ କିପରି ବିନିଯୋଗ କରି ତାର ଆବଶ୍ୟକତା ପୂରଣ କରିଥାଏ? ତାହେଲେ କେଉଁ ଭଳିଆ ବିନିଯୋଗ କରିଥାଏ? 1 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ ବିନିଯୋଗ କରିକି ତାର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା, 2 ନମ୍ବର କୋଶ୍ଚିନ୍, ଭୂଗୋଳ କୋଶ୍ଚିନ୍। ପୁନଃ ସୃଷ୍ଟି ହୋଇପାରୁନଥିବା ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ତାହେଲେ ଯେଉଁ ସମ୍ବଳ ପୁନଃ ସୃଷ୍ଟି ହୋଇପାରୁନଥିବ ତାକୁ ଆମେ କ'ଣ କହିବା? ଅପୂରଣୀୟ ସମ୍ବଳ, ଯେମିତିକି କୋଇଲା, ପେଟ୍ରୋଲିୟମ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା, 3 ନମ୍ବର କୋଶ୍ଚିନ୍, କେଉଁଟି ମାନବ ସମ୍ବଳର ଅନ୍ତର୍ଗତ? ତାହେଲେ ମାନବ ସମ୍ବଳର ଅନ୍ତର୍ଗତ କେଉଁଟା ନା ଗୁଣବତ୍ତା। ବୁଝିପାରିଲ? ଶିକ୍ଷାଟା କ'ଣ ଆମର ସାଂସ୍କୃତିକ, ସ୍ୱାସ୍ଥ୍ୟ, ଶିଳ୍ପ ଏବେ ସବୁ ସାଂସ୍କୃତିକ ସମ୍ବଳ। ନେକ୍ସଟ ଦେଖିବା 4 ନମ୍ବର କୋଶ୍ଚିନ୍, ପିଗ୍ମେଲିୟନ୍ ପଏଣ୍ଟର ଅନ୍ୟ ନାମ କ'ଣ? ପିଗ୍ମେଲିୟନ୍ ପଏଣ୍ଟର ଅନ୍ୟ ନାମ କ'ଣ ନା ଇନ୍ଦିରା ପଏଣ୍ଟ। ନେକ୍ସଟ କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍, କେଉଁଟି ଭାରତର ଉତ୍ତରତମ ପ୍ରାନ୍ତ? ତାହେଲେ ଉତ୍ତରତମ ପ୍ରାନ୍ତ କେଉଁଟା? 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଦଫାଦାର। ନେକ୍ସଟ କୋଶ୍ଚିନ୍ ଦେଖିବା, 6 ନମ୍ବର କୋଶ୍ଚିନ୍ ଦେଇଛି, ମୃତ୍ତିକା ସ୍ତରର ଘନତ୍ୱ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ତାହେଲେ ମୃତ୍ତିକା ସ୍ତରର ଘନତ୍ୱ କାହା ଦ୍ୱାରା ନା ସମୟ ଦ୍ୱାରା ପ୍ରଭାବିତ ହୋଇଥାଏ। ପିଲାମାନେ, ଟୋଟାଲ 50ରୁ ତୁମେ କେତେ ସ୍କୋର କରିବ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଦେଖିବା ନେକ୍ସଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱ ନୁହେଁ? ତାହେଲେ ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱ କେଉଁଟା ନୁହେଁ? ଅପସନ୍ ନମ୍ବର ବି ଲବଣଟା ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା, 8 ନମ୍ବର କୋଶ୍ଚିନ୍, ଅରଣ୍ୟ ବିସ୍ତାର ଦୃଷ୍ଟିରୁ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି ଦଶମ ସ୍ଥାନ। ନେକ୍ସଟ କୋଶ୍ଚିନ୍ ଦେଖ, 9 ନମ୍ବର କୋଶ୍ଚିନ୍, ବୋରିଅଲ ଉଦ୍ଭିଦ କେଉଁଠି ଦେଖାଯାଏ? ବୋରିଅଲ ଉଦ୍ଭିଦ କେଉଁଠି ଦେଖାଯାଏ? କେଉଁଠି? ହିମାଳୟରେ। ନେକ୍ସଟ ଦେଖିବା 10 ନମ୍ବର କୋଶ୍ଚିନ୍, କେଉଁଟି ଭାରତର ଏକ ଜୈବ ବିବିଧତା ତପ୍ତ ସ୍ଥଳ? ତାହେଲେ ଜୈବ ବିବିଧତା ତପ୍ତ ସ୍ଥଳ କେଉଁଟା ନା ପଶ୍ଚିମଘାଟ। ନେକ୍ସଟ ଦେଖିବା 11 ନମ୍ବର କୋଶ୍ଚିନ୍, ସ୍ୱପୋଷୀମାନଙ୍କୁ କ'ଣ କୁହାଯାଏ? ତାହେଲେ ସ୍ୱପୋଷୀମାନଙ୍କୁ କ'ଣ କୁହାଯାଏ? 11 ନମ୍ବର ଏଠି କ'ଣ? ଉତ୍ପାଦକ। ନେକ୍ସଟ ଦେଖିବା 12 ନମ୍ବର କୋଶ୍ଚିନ୍, ମରୁଦ୍ୟାନର ଅନ୍ୟ ନାମ କ'ଣ? ମରୁଦ୍ୟାନର ଅନ୍ୟ ନାମ କ'ଣ? କ'ଣ ନା ମରୁଦ୍ୱୀପ। ନେକ୍ସଟ ଦେଖିବା 13 ନମ୍ବର କୋଶ୍ଚିନ୍, କାହାର ଶରୀରରେ ଅଧିକ ଜଳୀୟ ଅଂଶ ଥାଏ? ତାହେଲେ 13 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ବୃକ୍ଷ। ନେକ୍ସଟ ଦେଖିବା 14 ନମ୍ବର କୋଶ୍ଚିନ୍। ଦେଖ, 14 ନମ୍ବର କୋଶ୍ଚିନ୍ ଦେଇଛି, ଟୁଥପେଷ୍ଟର ରଙ୍ଗ ଧଳା କରିବା ପାଇଁ କେଉଁ ଖଣିଜ ବ୍ୟବହୃତ ହୁଏ? ତାହେଲେ 14 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B rutile. Next ଦେଖିବା 15 ନମ୍ବର କୋଶ୍ଚିନ୍, ଦାନ୍ତରେ ଛିଦ୍ର ନ ହେବା ପାଇଁ ଟୁଥପେଷ୍ଟରେ କ'ଣ ବ୍ୟବହାର କରାଯାଏ? ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ କମେଣ୍ଟ କର, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା fluoride, option number A. Next ଦେଖିବା 16 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଣପାରମ୍ପରିକ ଶକ୍ତି? ତାହେଲେ 16 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ପବନ। ନେକ୍ସଟ ଦେଖିବା 17 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି? ଦେଖ, 17 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଜଳ ବିଦ୍ୟୁତ। ନେକ୍ସଟ ଦେଖିବା 18 ନମ୍ବର କୋଶ୍ଚିନ୍, ଭାରତରେ ଶକ୍ତି ଚାହିଦାର ମୁଖ୍ୟ ଭାଗ କେଉଁ ଉତ୍ସରୁ ମିଳିଥାଏ? ତାହେଲେ 18 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି କୋଇଲା। ନେକ୍ସଟ ଦେଖ 19 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ବିକଶିତ ଦେଶଟି କିଏ? ତାହେଲେ ବିକଶିତ ଦେଶ ଏମାନଙ୍କ ଭିତରୁ କିଏ? ଜାପାନ। ଆଉ ତିନିଟାଙ୍କ କ'ଣ ନା ବିକାଶମୁଖୀ ଦେଶ। ନେକ୍ସଟ ଦେଖିବା 20 ନମ୍ବର କୋଶ୍ଚିନ୍। ଦେଖ, ବିକାଶ ଦୃଷ୍ଟିରୁ ଅସମ୍ପର୍କିତ ଦେଶଟି କିଏ? ତାହେଲେ ଅସମ୍ପର୍କିତ ଦେଶ କିଏ ହେଇଯିବ? ଶ୍ରୀଲଙ୍କା। କାରଣ ଏଇଟା ହେଇଯିବ ଆମର ବିକାଶମୁଖୀ ଦେଶ। ଜାପାନ, ଇଂଲଣ୍ଡ, ଫ୍ରାନ୍ସ ଏମାନେ ସବୁ କ'ଣ? ବିକଶିତ ଦେଶ। ନେକ୍ସଟ ଦେଖିବା 21 ନମ୍ବର କୋଶ୍ଚିନ୍, କେଉଁଟି ବିକାଶଶୀଳ ଦେଶର ଲକ୍ଷଣ ନୁହେଁ? ତାହେଲେ ଏମାନଙ୍କ ଭିତରୁ କେଉଁଟା ବିକାଶଶୀଳ ଦେଶର ଲକ୍ଷଣ ନୁହେଁ? 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜନସଂଖ୍ୟା ବୃଦ୍ଧି ହାର କମ୍। ନେକ୍ସଟ ଦେଖିବା 22 ନମ୍ବର, ଆମ ଦେଶରେ ପାଇକାର ଦର ସୂଚକରେ କେତୋଟି ଦ୍ରବ୍ୟ ଅନ୍ତର୍ଭୁକ୍ତ ହୋଇଛି? ତାହେଲେ 22 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ 460। ନେକ୍ସଟ ଦେଖ 23 ନମ୍ବର କ୍ୱେଶ୍ଚିନ୍, ପାଇକାରୀ ଦର ସୂଚକ ବୃଦ୍ଧି ଦେଶର ଅର୍ଥନୀତିରେ କି ପ୍ରଭାବ ପକାଇଥାଏ? ତାହେଲେ 23 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଏହା ଏକ ଶୁଭ ଲକ୍ଷଣ ନୁହେଁ। ନେକ୍ସଟ ଦେଖ 24 ନମ୍ବର କ୍ୱେଶ୍ଚିନ୍, ସାଧନ ଦର ବୃଦ୍ଧି ଯୋଗୁଁ ସୃଷ୍ଟ ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? ତାହେଲେ 24 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି। ନେକ୍ସଟ ଦେଖ 25 ନମ୍ବର କ୍ୱେଶ୍ଚିନ୍, ଅପମିଶ୍ରିତ ତେଲରେ କ'ଣ ମିଶିଥାଏ? ତାହେଲେ ଅପମିଶ୍ରିତ ତେଲରେ ଆମର କ'ଣ ମିଶିଥାଏ ନା ଅଗରା ମିଶିଥାଏ। ତାହେଲେ ପିଲାମାନେ, 25ଟା କ୍ୱେଶ୍ଚିନ୍ ସରିଗଲା, ଅର୍ଥାତ ଭୂଗୋଳ ପାର୍ଟ ସରିଗଲା। ବର୍ତ୍ତମାନ ଆମେ ଇତିହାସ ପାର୍ଟ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଟିକେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତୁମର ଗୋଟେ ଗୋଟେ ସେୟାର ହିଁ ଆମକୁ ଆହୁରି ଅଧିକ ମୋଟିଭେଟ୍ କରିବ, ଅଧିକରୁ ଅଧିକ ପ୍ରାକ୍ଟିସ୍ ତୁମ ପାଇଁ କରାଇବା ପାଇଁ, କ୍ଲାସ୍ ତୁମ ପାଇଁ ଆଣିବା ପାଇଁ। ତେଣୁ SA 2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲରେ ହେବ, ପୁରା ଫ୍ରି ଅଫ୍ କଷ୍ଟ, କିଛି ବି ତୁମକୁ ପଇସା ଦେବାକୁ ପଡ଼ିବନି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। SA 2 syllabus ଅନୁଯାୟୀ ଆମେ ପୁରା ପାଠ ପଢ଼ାଇବା। ତାହେଲେ ଚାଲ ଦେଖିବା ଇତିହାସ କ୍ୱେଶ୍ଚିନ୍। ଇତିହାସରେ ଦେଖ 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ଯାଇକି ପହଞ୍ଚିଲେ? କେଉଁଠି ପହଞ୍ଚିଥିଲେ? ମୋତିହାର, ବିହାରର ଚମ୍ପାରନ ଜିଲ୍ଲାର ମୋତିହାର ସହରରେ। ନେକ୍ସଟ ଦେଖ 27 ନମ୍ବର କ୍ୱେଶ୍ଚିନ୍ ଦେଖିବା ଇତିହାସର, କିଏ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ? ତାହେଲେ 27 ନମ୍ବର କ୍ୱେଶ୍ଚିନ୍ ଦେଖ, 27 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଇତଫୁର ରେହମାନ। ନେକ୍ସଟ ଦେଖ 28 ନମ୍ବର କ୍ୱେଶ୍ଚିନ୍, 1920 ଜୁନ୍ 9 ତାରିଖ ଦିନ କେଉଁଠାରେ ଅନୁଷ୍ଠିତ ଏକ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ ଗାନ୍ଧିଜୀ ଯାଇଥିଲେ? 28 ନମ୍ବର କ୍ୱେଶ୍ଚିନ୍ ଦେଖ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଲାହାବାଦ। ନେକ୍ସଟ ଦେଖ 29 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ ତାର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲା? ତାହେଲେ 29 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ନାଗପୁର ଅଧିବେଶନ। ନେକ୍ସଟ ଦେଖ 30 ନମ୍ବର କ୍ୱେଶ୍ଚିନ୍, କିଏ ମାଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ତାହେଲେ 30 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଶଶିଭୂଷଣ ରଥ। ନେକ୍ସଟ ଦେଖ 31 ନମ୍ବର କ୍ୱେଶ୍ଚିନ୍, ସାଇମନ୍ କମିଶନ ଭାରତର କେଉଁଠାରେ ପ୍ରଥମେ ପଦାର୍ପଣ କଲା? ତାହେଲେ 31 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B, Mumbai. Next ଦେଖ 32 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ? ତାହେଲେ ଜନତା ଜଙ୍ଗଲ ଆଇନ ଅମାନ୍ୟ କେଉଁଠି କରିଥିଲେ? ଅପସନ୍ ନମ୍ବର ସି, ମହାରାଷ୍ଟ୍ରରେ। ନେକ୍ସଟ ଦେଖ 33 ନମ୍ବର କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ କିଏ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରିଥିଲେ? ତାହେଲେ 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A, Gandhiji. Next ଦେଖ 34 ନମ୍ବର କ୍ୱେଶ୍ଚିନ୍, କିଶୋରଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତର ରାଜା ଥିଲେ? ତାହେଲେ 34 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ତାଲଚେରର। ନେକ୍ସଟ ଦେଖ 35 ନମ୍ବର କ୍ୱେଶ୍ଚିନ୍, ପାନାଉରଠାରେ କିଏ ସତ୍ୟାଗ୍ରହ ଆରମ୍ଭ କରିଥିଲେ? 35 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B, Vinoba Bhave. Next ଦେଖ 36 ନମ୍ବର କ୍ୱେଶ୍ଚିନ୍, 1920 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 36 number right answer option number D, ଚକ୍ରଧରପୁରଠାରେ। Next ଦେଖ 37 ନମ୍ବର କ୍ୱେଶ୍ଚିନ୍, ଫିଲିପ୍ସ ଡଫ୍ କମିଟି କେବେ ଗଠିତ ହୋଇଥିଲା? 37 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, 1924। ନେକ୍ସଟ ଦେଖ 38 ନମ୍ବର କ୍ୱେଶ୍ଚିନ୍, କେବେ କେତେ ଜଣ ସଦସ୍ୟଙ୍କୁ ନେଇ 1933 ମସିହାରେ ଲିନଲିଥଗୋ ଅଧ୍ୟକ୍ଷତାରେ ଏକ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା? 38 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, 16। ନେକ୍ସଟ ଦେଖ 39 ନମ୍ବର କ୍ୱେଶ୍ଚିନ୍, 1946 ମସିହାରେ ସଂଗଠିତ କୋଲକାତା ମହାନଗରୀର ହିଂସାକାଣ୍ଡକୁ କିଏ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 39 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option number C, Francis Tucker. Next ଦେଖିବା, ନେକ୍ସଟ ଦେଖ 40 ନମ୍ବର କ୍ୱେଶ୍ଚିନ୍, ସାର୍ ଜନ୍ ଅଷ୍ଟିନ୍ ହବାକ୍ କିଏ? ତାହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍ କିଏ ଥିଲେ? 40 ନମ୍ବର ରାଇଟ୍ ଆନ୍ସର୍ କ'ଣ? ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ। ନେକ୍ସଟ ଦେଖ 41 ନମ୍ବର କ୍ୱେଶ୍ଚିନ୍, କେତେ ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା? ତାହେଲେ 41 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, 1948। ନେକ୍ସଟ ଦେଖ 42 ନମ୍ବର କ୍ୱେଶ୍ଚିନ୍, 1956 ମସିହାରେ କେତେ ଜଣ ଖ୍ୟାତିସମ୍ପନ୍ନ ବ୍ୟକ୍ତି ସଦସ୍ୟଙ୍କୁ ନେଇକି ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? ତାହେଲେ 42 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, 3 ଜଣ। ନେକ୍ସଟ ଦେଖ 43 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଷ ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହୋଇଥିଲା? ତାହେଲେ ଉତ୍ତରାଖଣ୍ଡ ରାଜ୍ୟ କେବେ ଗଠିତ ହୋଇଥିଲା? 43 number right answer option number D, 2000 ମସିହା। ନେକ୍ସଟ ଦେଖ 44 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁ ମାସରେ ବସିଥିଲା? ତାହେଲେ 44 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଡିସେମ୍ବର ମାସରେ। ନେକ୍ସଟ ଦେଖ 45 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି? ତାହେଲେ 45 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ସି, 41ଟି। ଆଉ ଅନୁସୂଚିତ ଜାତିମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ହୋଇଛି, ତାହା ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କୋଶ୍ଚିନ୍ ଦେଖ, 46 ନମ୍ବର କୋଶ୍ଚିନ୍, କାହାର ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରନ୍ତି? ତାହେଲେ 46 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ଡି, ରାଷ୍ଟ୍ରପତି। ନେକ୍ସଟ ଦେଖ, 47 ନମ୍ବର କୋଶ୍ଚିନ୍, ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର କେତେ ଘଣ୍ଟା ପୂର୍ବରୁ ବନ୍ଦ ହୁଏ? ତାହେଲେ ନିର୍ବାଚନ ପ୍ରଚାର କେତେ ଘଣ୍ଟା ପୂର୍ବରୁ ବନ୍ଦ ହୁଏ? ସମସ୍ତେ ଜାଣିଥିବ କେବେ ନା 48 ଘଣ୍ଟା ପୂର୍ବରୁ। ନେକ୍ସଟ ଦେଖ, 48 ନମ୍ବର କୋଶ୍ଚିନ୍, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ କେତେ ବର୍ଷ? ତାହେଲେ 48 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 48 number right answer option number B, 62। ତୁମେମାନେ ମୋତେ ଦେଶର ଯେଉଁ ନିର୍ବାଚନ ଆୟୁକ୍ତ ଅଛନ୍ତି ସେମାନଙ୍କର କାର୍ଯ୍ୟକାଳ ବୟସ ସୀମା କେତେ କମେଣ୍ଟ ସେକ୍ସନରେ ଜଣାଇବ। ତେଣୁ ଦୁଇଟା କୋଶ୍ଚିନ୍ ତୁମର ହୋମୱାର୍କ ରହିଲା, ସେଇ ଦୁଇଟା କୋଶ୍ଚିନ୍ ଆନ୍ସର୍ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଦେଖ, 49 ନମ୍ବର କୋଶ୍ଚିନ୍, ସମ୍ବିଧାନର କେତେ ଧାରାରେ ରାଜ୍ୟ ବିଧାନସଭାରେ ସଂରକ୍ଷଣ ବ୍ୟବସ୍ଥା ରହିଛି? ତାହେଲେ 49 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ଏ, 332। ନେକ୍ସଟ ଦେଖ, 50 ନମ୍ବର କୋଶ୍ଚିନ୍, ପ୍ରତ୍ୟେକ ନିର୍ବାଚିତ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ ତାଙ୍କୁ ଏକ ସ୍ୱୀକୃତି ପତ୍ର ମିଳିଥାଏ, ଏହା କିଏ ପ୍ରଦାନ କରନ୍ତି? ତାହେଲେ ଯେଉଁ ସ୍ୱୀକୃତି ପତ୍ରଟା କିଏ ପ୍ରଦାନ କରିଥାନ୍ତି? ରିଟର୍ଣ୍ଣିଂ ଅଫିସର। କିଏ? Returning officer. ତାହେଲେ ପିଲାମାନେ, ଏଇଟା ଥିଲା 50ଟା MCQ ଆମେ ଡିସ୍କସନ୍ କଲେ। ତେଣୁ 50ରୁ ତୁମର କେତେ ମାର୍କ ରହିଲା ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଦୁଇଟା କୋଶ୍ଚିନ୍ ଯେଉଁ ତୁମକୁ ମୁଁ ହୋମୱାର୍କ ଦେଲି, ସେଇ ଦୁଇଟା ତୁମେମାନେ ମଧ୍ୟ ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ସମସ୍ତଙ୍କୁ ଅଲ୍ the best. ଆଶା କରୁଛି ତୁମମାନଙ୍କର ଏକ୍ଜାମ୍ ବହୁତ ଭଲରେ ହେଉଥିବ। ତାହେଲେ ସମସ୍ତେ ଭିଡ଼ିଓକୁ ଟିକେ ଆଗ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ଧନ୍ୟବାଦ।